ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି କର୍ମକର୍ତ୍ତାଙ୍କର ବସିଛି ବଡ଼ ବୈଠକ। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ସମସ୍ତେ ଉପସ୍ଥିତ ରହିଥିଲେ। ତେବେ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟକୁ କେଉଁଭଳି ଭାବରେ ଆହୁରି ବିକଶିତ କରାଯିବ ସେ ନେଇ ବୈଠକ ହୋଇଥିବା ସୂଚନା ଦେଇଛନ୍ତି ବିଜେପିର ବିଧାୟକ।
ନବନିଯୁକ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ମୋର୍ଚ୍ଚାର ସଭାପତି ଏମାନଙ୍କର ଏକ ଦିନିକିଆ କର୍ମଶାଳା ଆଜି ପ୍ରଦେଶ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀ BL ସନ୍ତୋଷଙ୍କ ଠାରୁ ଆରମ୍ଭ କରି ପ୍ରଦେଶର ସଭାପତି, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଙ୍କ ପର୍ଯ୍ୟନ୍ତ ଅନେକ ନେତୃତ୍ୱ ଏ ଜାଗାରେ ପୁରା ସମୟ ଉପସ୍ଥିତ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟର ବିକାଶ କରିବା ପାଇଁ, ତାର କାର୍ଯ୍ୟକର୍ତ୍ତାଙ୍କର ବିକାଶ କରିବା ପାଇଁ ବିଭିନ୍ନ ସମୟରେ ଏ ପ୍ରକାର କର୍ମଶାଳା କରିଥାଏ ଏବଂ ଏ କର୍ମଶାଳା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସର୍ବବ୍ୟାପୀ କରିବା, ସର୍ବସ୍ପର୍ଶୀ କରିବା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଂଗଠନ ସହିତ ସମନ୍ୱୟ କରିକିରି ଓଡ଼ିଶାର ବିକାଶରେ, ଭାରତବର୍ଷରେ ବିକାଶରେ କେମିତି ଲାଗିପାରିବେ, ସମସ୍ତ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ହେବା ସହିତ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ରୋଡ ମ୍ୟାପ୍ ମଧ୍ୟ ୟା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଏ କାର୍ଯ୍ୟକ୍ରମ ଆଜି ଦିନଯାକ ଚାଲିବ ଏବଂ ସେ ସମୟରେ ସମସ୍ତ କାର୍ଯ୍ୟକର୍ତ୍ତା ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଏଠି ଭାଗ ନେବେ। ରାଷ୍ଟ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱ, ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ କାର୍ଯ୍ୟକର୍ତ୍ତା ଭାବରେ ଏ ଜାଗାରେ ଯୋଗ ଦେଉଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଦେଶର ବିକାଶ, ଓଡ଼ିଶାର ବିକାଶ ଏବଂ ଦେଶର ଓଡ଼ିଶାର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଆହୁରି ବିକାଶ କରାଇବା, ଏ ହେଉଛି କର୍ମଶାଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ତେବେ ଦେଖିବାକୁ ଗଲେ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ବୈଠକରେ ଗୁରୁମନ୍ତ୍ର ଦେଉଛନ୍ତି BL ସନ୍ତୋଷ।
ଦେଖନ୍ତୁ, ଏକ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ ନିର୍ବାଚନ ଆସିଛି, ସିଏ ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ କିମ୍ବା ସ୍ଥାନୀୟ ନିର୍ବାଚନ ହେଉ, ସମସ୍ତ ନିର୍ବାଚନକୁ ନିଷ୍ଠାର ସହିତ ଯୋଜନାବଦ୍ଧ ଭାବରେ ଲଢ଼େ। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ସବୁ ଆସୁଛି, ସମସ୍ତ ନିର୍ବାଚନକୁ ଭଲ ଭାବରେ ଲଢ଼ିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଭଲ ରେଜଲ୍ଟ କରିବ, ଗୋଟେ ପ୍ରକାର ଏକପାଖିଆ ରେଜଲ୍ଟ କରିବ। କାରଣ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଜି ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାବାସୀଙ୍କର ନିଷ୍ଠାର ସହିତ ସେବା କରୁଛି। ନବନିଯୁକ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ମୋର୍ଚ୍ଚାର ସଭାପତି ଏମାନଙ୍କର ଏକ ଦିନିକିଆ କର୍ମଶାଳା ଆଜି ପ୍ରଦେଶ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀ BL ସନ୍ତୋଷଙ୍କ ଠାରୁ ଆରମ୍ଭ କରି ପ୍ରଦେଶର ସଭାପତି।
ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ତରଫରୁ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ହେଇଥିବା ନୋଟିସ୍ ଉପରେ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଜମି ହେରଫେର ହୋଇଥିବା ନେଇ ନୋଟିସ୍ ଆସିଛି ଏବଂ ଏଥିସହିତ ଏହି ମେଡିକାଲ କଲେଜର ନାମରୁ ଇନ୍ଦିରା ଗାନ୍ଧୀଙ୍କ ନାମକୁ ହଟାଇ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଏଥିରେ ଆମେ ଆଦୌ ରାଜି ହେଲୁ ନାହିଁ, କାରଣ ଇନ୍ଦିରା ଗାନ୍ଧୀଙ୍କ ଭଳି ମହିୟସୀ ମହିଳାଙ୍କ ନାମ ଆମେ କାଟିବୁ ନାହିଁ, ଆବଶ୍ୟକତା ପଡ଼ିଲେ ଆମେ ଆହୁରି ଲଢ଼ିବୁ। ଏଥିସହିତ ଆଗକୁ ମଧ୍ୟ ପ୍ରେସମିଟ୍ କରିବେ ବୋଲି କହିଛନ୍ତି ସୁରେଶ ରାଉତରାୟ।
ମୋତେ ଗୋଟେ ନୋଟିସ୍ ହେଇଛି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ଉପରେ ଗୋଟେ ନୋଟିସ୍ ହେଇଛି, ଯେ ଡିପାର୍ଟମେଣ୍ଟରୁ ହେଇଛି, ତମେ ଜମି ଅନ୍ୟକୁ ହସ୍ତାନ୍ତର କରିଛ, ଭଡ଼ା ଲଗେଇଛ, ଇତ୍ୟାଦି ଇତ୍ୟାଦି। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇକିରି, ଚିଫ୍ ସେକ୍ରେଟାରୀ ମହୋଦୟ ଅତି ଭଦ୍ର ଲୋକ, ଅତି ସରଳ ଲୋକ। ମୁଁ ଯେତେବେଳେ ଲୋକଙ୍କ କାମ ପାଇଁ ଆସେ ସେ ଫଟାଫଟ କରନ୍ତି। ଆଜି ମଧ୍ୟ ସେ ପ୍ରାଞ୍ଜଳ ଭାବେ ବୁଝିଲେ। 40 ବର୍ଷ ତଳେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ କଲେଜ କରାଗଲା, ଆୟୁର୍ବେଦିକ କଲେଜ। ସେଠୁ 2070 ଡକ୍ଟର, ଡାକ୍ତରାଣୀ ପାସ୍ ଆଉଟ୍ ସମସ୍ତେ ଜବ୍ରେ। 3 ବର୍ଷ ତଳେ ଆମ କଲେଜକୁ ପରମିସନ୍ ବନ୍ଦ କରିଦେଲେ। ପ୍ରତି 2 ବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ ପରମିସନ୍, ଆୟୁର୍ବେଦିକ ବିଭାଗର ମନ୍ତ୍ରୀ ତାଙ୍କୁ ଆପ୍ରୁଭ୍ ଦିଅନ୍ତି। 30ଟା ସିଟ୍ ମାତ୍ର ଦିଅନ୍ତି। ଦେଲେ ବନ୍ଦ କଲେ। ମୁଁ ଯାଇ ଦେଖା କଲି, ସେ ଜଣେ ହେଉଛନ୍ତି ଗୋଆ ଲୋକ। ମୋତେ କହିଲେ, ଆପଣ ଇନ୍ଦିରା ଗାନ୍ଧୀଙ୍କ ନାଁଟା କାଟି ଦିଅନ୍ତୁ, ଭୁବନେଶ୍ୱର ଆୟୁର୍ବେଦିକ ମହାବିଦ୍ୟାଳୟ କରନ୍ତୁ। ମୁଁ ଇମ୍ପସିବଲ୍। ଗୋଟେ ପୃଥିବୀ ପ୍ରସିଦ୍ଧା ଗୋଟେ ମହିଷୀ ମହିଳା, ଏକ୍ସ ପ୍ରାଇମ୍ ମିନିଷ୍ଟର, ବଙ୍ଗଳା ପାକିସ୍ତାନ ବିଭାଗ କରି ବଙ୍ଗଳା କରିଛି, ବ୍ୟାଙ୍କ ଜାତୀୟକରଣ କରି ଆଜି ତଳୁ ଉପର ପର୍ଯ୍ୟନ୍ତ ଲୋକ ଅର୍ଥନୀତିରେ ଠିଆ ହେଇଛନ୍ତି। ଆଜି ପଞ୍ଜାବକୁ ଯଦି କଣ୍ଟ୍ରୋଲ କରିଛି କିଏ, ସେ ମହିଳାଙ୍କର ମୁଁ ନାଁ କାଟିବାର ପ୍ରଶ୍ନ ନାହିଁ। ବରଂ ନଦିଅ। ମନ୍ତ୍ରୀ, ଆୟୁର୍ବେଦିକ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଣେ, ସେ ଦିଅନ୍ତି ଆପ୍ରୁଭ। ଓଡ଼ିଶା ସରକାର କିଛି ନାହିଁ, ସିଏ 30ଟା ସେ ଦିଅନ୍ତି। ଦେଲେନି, ଗଲା ବର୍ଷ ଆପ୍ଲାଏ କଲି, ଦେଲେନି। ଏଇନା ମୁଁ ଚିଫ୍ ସେକ୍ରେଟାରୀ କହିଲି, ମୁଁ ତମେ ଦେଇନ, ପିଲା ଆଡ଼ମିସନ୍ ହେଇନାହାନ୍ତି, କିନ୍ତୁ ଆମର ହେଉଛି ଆୟୁର୍ବେଦିକ କମ୍ ହସ୍ପିଟାଲ। ଆମର ହସ୍ପିଟାଲ ଚାଲିଛି, ଯୋଗ ଚାଲିଛି, ପଞ୍ଚକର୍ମ ଚାଲିଛି, ନେଚରପାଥିକି ଚାଲିଛି, ଆମର ଲାଇବ୍ରେରୀ ଅଛି, ଆମ ଅପରେସନ୍ ଥିଏଟର ଅଛି, ବିରାଟ ହସ୍ପିଟାଲ, ହଷ୍ଟେଲ ଅଛି, ପିଲା ଅଛନ୍ତି। ଆମର ସେଠି ଦୁଇ ତିନିଟି ଦୋକାନ ଆମ ଅନୁଷ୍ଠାନ ତରଫରୁ, ଗୋଟେ ମେଡ଼ିସିନ, ଗୋଟେ ହେଉଛି ବିସ୍କୁଟ ଫିସ୍କୁଟ ରୋଗୀମାନେ ଖାଇବା ପାଇଁ। ଆମେ ଇଞ୍ଚେ ଜମି କାହାଠୁ ଦେଇନୁ, କିନ୍ତୁ କଂଗ୍ରେସ ସରକାର ଟଙ୍କାଟା ଦେଇନି, ବିଜେଡି ସରକାର ଟଙ୍କାଟା ଦେଇନି କି ବିଜେପି ସରକାର ଟଙ୍କାଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ପୋଖରୀପୁଟ 16 ତାରିଖ ଦିନ ମୁଁ ଗୋଟେ ମିଟିଂ ଡାକିଛି, ପ୍ରେସ୍ ମିଟ୍ ବି କରିବି। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ କଲି, ସେ ଜାଗାକୁ ଯିବେ, ଆପଣମାନେ ନିଜେ ବୁଲିବେ, ଦେଖିବେ, ନିଜେ ଚିତ୍ରଟାକୁ ଆଣିବେ, ଲୋକଲୋଚନକୁ ଆଣିବେ, କେମିତି ହସ୍ପିଟାଲ 2000 ଖାଲି କେବଳ ଆୟୁର୍ବେଦିକ ଗଛ ତା ଉପରେ ଅଛି, ବିରାଟ ବିରାଟ ଗଛ ସବୁ। ଏଇନା ଗଲେ ବି ତମେ ଉଠେଇକି ଆଣିକି ଲୋକଙ୍କୁ ଦେବ। ମୁଖ୍ୟ ଶାସନ କହିଲେ, ନାଇଁ ନାଇଁ, ଏ ଗୋଟେ ଭଲ ଅନୁଷ୍ଠାନ, ମୁଁ ଭଲ ଭାବେ ଜାଣିଛି, ଆଉ ଏ ଅନୁଷ୍ଠାନ ରହିବ, ଏ ଅନୁଷ୍ଠାନକୁ କୌଣସି ଉପାୟରେ ଅସୁବିଧା ପକାଇ ଦିଆଯିବନି, ନ୍ୟାୟ ଆମେ ଦେବୁ, ଆଉ ଆପଣଙ୍କୁ ଆମେ ଚିହ୍ନିଛୁ। ଏଇଠି ଯେତେ Ekambar college, Chandaka college, Jatani college, Kantia college, Madanpur college, ଏତେ କଲେଜ ଆପଣ କରିଛନ୍ତି। ମୁଁ କହିଲି ତାହେଲେ ସେଠି ବି ନୋଟିସ୍ ଦେଇଦିଅ। ଦେଇଥିଲା ପରେ ତମେ ଭଡ଼ା ଲଗେଇଛ, ତମେ ଘର କରିକି ବିକିଛ, ଏଗୁଡ଼ା ଶସ୍ତା। ସେ କ'ଣ ହେଇଛି କି ମୋ ପୁଅ ଟିକେ ଭାଷଣ ଦଉ ଦଉ ଦେଇଦେଇଛି ପ୍ରଧାନମନ୍ତ୍ରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଏ ନୋଟିସ୍ ହେଇଛି। ଆଉ ଅନ୍ୟ କ'ଣ ଅଛି କି? ଆମେ ତ ମେଲା। ମୁଁ ଦେଖିଲି ସାର୍, ଏନି ଡେ ଆସନ୍ତୁ, ଏନି ମୋହନ ମାଝୀ ବି ଏନି ଡେ ଆସନ୍ତୁ, କଲେଜ ଅଛି ନା ନାହିଁ, ଘର ଅଛି ନା ନାହିଁ, ଲାଇବ୍ରେରୀ ଅଛି ନା ନାହିଁ, ଅପରେସନ ଥିଏଟର ଅଛି ନା ନାହିଁ, ମେଡିକାଲ ଅଛି ନା ନାହିଁ ଦେଖ। କିନ୍ତୁ ତମେ ଡବଲ ଇଞ୍ଜିନ, ବଡ଼ ଇଞ୍ଜିନ କହିଲା ଇନ୍ଦିରା ଗାନ୍ଧୀ ନାଁ କାଟି, ଆମକୁ କସିମ କାଳ ହେଇପାରିବନି, ତମେ ବନ୍ଦ କରିଛ, ବାକି ଚାଲିଛି ଆମର। ମୋତେ ଗୋଟେ ନୋଟିସ୍ ହେଇଛି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ।
ଅନ୍ୟପଟେ ଚାଷୀଙ୍କର ସମସ୍ୟା ଏବଂ ଧାନ ମଣ୍ଡିରେ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ପୂର୍ବରୁ ବିଜେଡି ଯେଉଁ ଭବିଷ୍ୟବାଣୀ କରିଥିଲା ତାହା ବର୍ତ୍ତମାନ ସତ ହୋଇଛି। ପ୍ରଥମେ ଆମେ କହିଥିଲୁ, ଯଦି ଚାଷୀମାନେ ଧାନ ବିକ୍ରି କରିପାରିବେ ତେବେ ଆପଣ ଇନପୁଟ ସବସିଡି ଦେବେ, ଯଦି ଚାଷୀ ଧାନ ବିକ୍ରି ନ କରିପାରିବେ ତେବେ ଆପଣ ଇନପୁଟ ସବସିଡି କେମିତି ଦେବେ? କିନ୍ତୁ ଏହାକୁ ରାଜନୈତିକ ରୂପ ଦିଆଗଲା, ସରକାର କିନ୍ତୁ ଆମ କଥା ଶୁଣିଲେନି। ଏବେ ଧାନ ମଣ୍ଡିରେ ବିଭିନ୍ନ ସମସ୍ୟା ହେଉଥିବା ବେଳେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି।
ଚାଷୀ ଧାନ ବିକିଲେ ସିନା ତମେ ଇନପୁଟ ସବସିଡି ଦବ। ଚାଷୀ ଧାନ ବିକି ନ ପାରିଲେ ତମେ ଇନପୁଟ ସବସିଡି ଦବ କି 800 ଟଙ୍କା? ସମ୍ପର୍କରେ ଆମେ ସରକାରଙ୍କୁ ଆଗରୁ ସାବଧାନ କରିଦେଇଥିଲୁ। ସରକାର ଆମ କଥା ଶୁଣିଲେ ନାହିଁ। ସରକାର ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନେଲେ, କିନ୍ତୁ ଆମେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନୁହେଁ, ବାସ୍ତବ ଦୃଷ୍ଟିଭଙ୍ଗୀରୁ ଯାହା ସମସ୍ୟା ଏ ରାଜ୍ୟରେ କୃଷକମାନଙ୍କର ଆଜି ହେଇଛି ସେ ସମ୍ପର୍କରେ ଆମେ ଆଲୋଚନା କରି ସରକାରଙ୍କୁ ସତର୍କବାଣୀ ଦେଇଥିଲୁ। ମୋତେ ଦୁଃଖର ସହିତ କରିବାକୁ ପଡୁଛି ଯେ ସରକାର ଆମର ସତର୍କବାଣୀ ଶୁଣିଲେ ନାହିଁ। ଆମର ଯୋଉଟା ସଜେସନ ମଧ୍ୟ, ଯେଉଁ ପ୍ରସ୍ତାବନା ସେ ସମସ୍ୟା ସମାଧାନ କରିବା ପାଇଁ ଚାଷୀମାନଙ୍କର, ତାକୁ ମଧ୍ୟ ସରକାର ବୋଧେ କର୍ଣ୍ଣପାତ କଲେ ନାହିଁ। ଏବଂ ଆଜି ଆମେ ଯାହା ଭବିଷ୍ୟତବାଣୀ କରୁଥିଲୁ ଆଜି ସତରେ ପରିଣତ ହେଉଛି। ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ନିଆଁ ଜଳିଲାଣି। ଏକଥା ମୁଁ ବିଧାନସଭାରେ କହିଥିଲି। ସରକାରୀ ଦଳ ମୋତେ ଟାହିଟାପରା କଲେ ଯେ ତୁମ ମନରେ ନିଆଁ ଲାଗିଛି, ଚାଷୀ ଆରାମରେ ଶାନ୍ତିରେ ଅଛନ୍ତି ବୋଲି କହିଲେ। ଆପଣ ନିଜେ ଫିଲ୍ଡକୁ ଯାଇକରି ଦେଖନ୍ତୁ, ନିଆଁ ଲାଗି ସାରିଲାଣି। ଏବଂ ଗତକାଲି ବରଗଡ଼, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀମାନେ ରାସ୍ତା ଉପରେ ବସିଛନ୍ତି, ଧାରଣାରେ ରାସ୍ତାରୋକ କରିଛନ୍ତି। ଆଜି ବି ଆନ୍ଦୋଳନ ଚାଲିଛି। ସରକାର ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ଅଣଦେଖା କରୁଛନ୍ତି। ସରକାର ଖାଲି ନିଜେ ନିଜକୁ ସାନ୍ତ୍ୱନା ଦେଉଛନ୍ତି ଯେ ଆମେ 800 ଟଙ୍କା ଇନପୁଟ ସବସିଡି ଦେଲୁ, 800 ଟଙ୍କା ଇନପୁଟ ସବସିଡି ଦେଲୁ। ସରକାରଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ବର୍ତ୍ତମାନ ଭାରତ ସରକାର CACP ଯେଉଁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ଦର 69 ଟଙ୍କା ବଢ଼େଇଲେ, ତାକୁ ଆପଣ ଚାଷୀକୁ ଦେବେ ନାହିଁ, ସରକାର ତାର ବି ଉତ୍ତର ଦେଉନାହାନ୍ତି। ସେଟା ବି ସରକାର ଚାଷୀକୁ ଦେବା ପାଇଁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ତେଣୁ କେବଳ 800 ଟଙ୍କା ସବସିଡି ଦେଉଛୁ ବୋଲି ଆଳ କରି ସରକାର ଯଦି ଚାଷୀର ଅନ୍ୟ ସମସ୍ତ ସମସ୍ୟାକୁ ଦୃଷ୍ଟିକୁ ନେବେ ନାହିଁ, ଚାଷୀମାନଙ୍କର ଦାବିକୁ ଅନୁରୋଧକୁ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଚାଷୀ ଭିତରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି ସେ ପ୍ରଶମିତ ହେବ ନାହିଁ। ଭାବୁଛି ଇନପୁଟ ସବସିଡି ଦେଇକରି ସରକାର ପ୍ରଚଣ୍ଡ ଆତ୍ମସନ୍ତୋଷରେ ଅଛନ୍ତି ଏବଂ ଚାଷୀମାନଙ୍କର ଅନ୍ୟାନ୍ୟ ସମସ୍ତ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଉଛନ୍ତି। ଆରେ ଚାଷୀ ଧାନ ବିକିଲେ ସିନା ତମେ ଇନପୁଟ ସବସିଡି ଦବ। ଚାଷୀ ଧାନ ବିକି ନ ପାରିଲେ ତମେ ଇନପୁଟ ସବସିଡି ଦବ କି 800 ଟଙ୍କା? ତେଣୁ ଯାହା କହନ୍ତି ମୂଳୁ ମଇଦୁ ବାପର ନାହିଁ ପୁଅର ନା ଗୋପାଳିଆ। ତ ସରକାର ତ ଧାନ କିଣୁନାହାନ୍ତି, ଯୋଉ ଚାଷୀରୁ ଧାନ କିଣିବେ ନାହିଁ ତାକୁ କଣ ଇନପୁଟ ସବସିଡି ଦେବେ ସରକାର? ତେଣୁ ମୋତେ ଲାଗୁଛି ଏବଂ ଚାଷୀମାନଙ୍କର ମଧ୍ୟ ଧାରଣା ଯେ ସରକାର ଇନପୁଟ ସବସିଡି ଦେବାରୁ ରକ୍ଷା ପାଇବା ପାଇଁ ଏ ପ୍ରକାର ଫନ୍ଦି ସରକାର କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ରିପୋର୍ଟ ନେବେ, ସରକାର ଯେତେ ବାହାସ୍ଫୋଟ ମାରନ୍ତୁ ବିଧାନସଭାରେ ଓ ବିଧାନସଭା ବାହାରେ, ଆପଣ ଧାନ ବିକ୍ରି ହେଉନାହିଁ, ମଣ୍ଡିମାନେ କାର୍ଯ୍ୟ କରୁନାହାନ୍ତି, ଅନେକ ମଣ୍ଡି ବର୍ତ୍ତମାନ ଧାନ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, କୌଣସି ବ୍ୟବସ୍ଥା ନାହିଁ। ଚାଷୀ ହଜାର ହଜାର ବସ୍ତା ଧାନ ଧରିକି ରାସ୍ତା ଉପରେ ବସିଛନ୍ତି, ଥଣ୍ଡାରେ କାକରରେ ଚାଷୀ ଦିନ ଦିନ ରାତି ରାତି ବସିଛନ୍ତି ପରିବାର ସହିତ, ଧାନ ଉଠୁନାହିଁ, ମିଲରମାନେ ଧାନ ମଣ୍ଡିକୁ ଯାଉନାହାନ୍ତି ଧାନ ଉଠେଇବା ପାଇଁ, ଚାଷୀ ଧାନ ବସ୍ତା ଧରି ପଡ଼ିଛନ୍ତି, ରାସ୍ତା ଅବରୋଧ କରି ବସିଛନ୍ତି, ସରକାର ଆଖି ବନ୍ଦ କରି ବସିଛନ୍ତି।
ଆପଣ ତ ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କଲେ, ବିଧାନସଭା ବାହାରେ ବିଜେଡି କିଛି ସ୍ୱର ଉତ୍ତୋଳନ କରିବ ଚାଷୀଙ୍କ ପାଇଁ?
ଆପଣଙ୍କର ମନେ ପକାଇ ଦଉଛି ଯେ ଗତ ମାସ ବରଗଡ଼ରେ ବିଜେପି ସରକାରଙ୍କର ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ବିରାଟ ପ୍ରତିବାଦ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ହଜାର ହଜାର ଚାଷୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିକରି ସେଠି ସମବେତ ହୋଇଥିଲେ ଏବଂ ସରକାରଙ୍କ ନିକଟରେ ପ୍ରତିବାଦ ଜଣାଇଥିଲେ। ତଥାପି ସରକାର ଶୁଣିଲେ ନାହିଁ। ତେଣୁ ବଧିର ସରକାର ଶୋଇଛନ୍ତି, ଯିଏ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏ ସରକାର ତ ଚେଇଁ କରି ଶୋଇଛନ୍ତି, ସବୁ ଜାଣିକରି ନ ଜଣାଇବା ଭଳିଆ ଅଭିନୟ କରୁଛନ୍ତି। ଚାଷୀ ଧାନ ବିକିଲେ ସିନା ତମେ ଇନପୁଟ ସବସିଡି ଦବ। ଚାଷୀ ଧାନ ବିକି ନ ପାରିଲେ ତମେ ଇନପୁଟ ସବସିଡି ଦବ କି 800 ଟଙ୍କା? ସମ୍ପର୍କରେ ଆମେ ସରକାରଙ୍କୁ ଆଗରୁ ସାବଧାନ କରିଦେଇଥିଲୁ। ସରକାର ଆମ କଥା ଶୁଣିଲେ ନାହିଁ। ସରକାର ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନେଲେ, କିନ୍ତୁ ଆମେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନୁହେଁ, ବାସ୍ତବ ଦୃଷ୍ଟିଭଙ୍ଗୀରୁ ଯାହା ସମସ୍ୟା ଏ ରାଜ୍ୟରେ କୃଷକମାନଙ୍କର ଆଜି ହେଇଛି।
ଅନ୍ୟପଟେ ଶିକ୍ଷକଙ୍କ ଦାବି ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କର ନ୍ୟାଯ୍ୟ ଦାବି ରହିଥିଲା ଶିକ୍ଷକଙ୍କର, ସେହି ଦାବିଗୁଡ଼ିକୁ ଆମେ ପୂରଣ କରିବାକୁ ଚେଷ୍ଟା କରିଛୁ ଏବଂ କିଛି ପୂରଣ ମଧ୍ୟ ହୋଇଛି ଏବଂ ଅନ୍ୟ ଦାବି ଉପରେ ଆଲୋଚନା ଚାଲିଛି। କିନ୍ତୁ ଦାବି ପୂରଣ କରିବା ପରେ ଯେଉଁଭଳି ଭାବରେ ସେମାନେ ନିଜ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ପିଲାମାନଙ୍କୁ ପାଠ ନ ପଢ଼ାଇ ଆସି ଆନ୍ଦୋଳନରେ ବସୁଛନ୍ତି, ତେବେ ଯଦି ସେମାନେ ଏଭଳି କାମରେ ଖିଲାପ କରିବେ ନିଶ୍ଚିତ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ସବୁ ଉପରେ ସଚେତନ ରହିଛନ୍ତି। ଆଜି ଆମେ ଆହୁରି ବି ଯେତେବେଳେ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ରାଜ୍ୟର ପ୍ରାୟ 45,000 ସ୍କୁଲରେ ଯେତେବେଳେ ଶିଶୁ ବାଟିକା ଆରମ୍ଭ ହେଲା, ତା ପାଇଁ ବି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଯେଉଁଠି ଶିଶୁ ବାଟିକା ଖୋଲା ହେଇଛି, ସେଠି ଆମେ ଶିଶୁ ସେବିକା ବି ନିଯୁକ୍ତି ଦେବୁ। ତା ସହିତ ବି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ ଆଉ ଆମ ସରକାର ସେ ଉପରେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ବି କହୁଛନ୍ତି ଆମେ ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା। କିନ୍ତୁ ସେ ଉପରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ତାକୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଚିଫ୍ ସେକ୍ରେଟାରୀଙ୍କର ସହିତ ମିଟିଂ ହେଉଛି ଏବଂ ତାର ସମସ୍ୟା ଗୁଡ଼ାକ କେମିତି ସମାଧାନ କରି ହେବ ତା ପାଇଁ ରାସ୍ତା ବି ବାହାର କରାହେଉଛି। ଏବେ ଯେତେବେଳେ ଜେଟିଏସ୍ର କଥା ଆପଣମାନେ କହୁଛନ୍ତି, ସେମାନେ ଆସିବେ, ଜେଟିଏସ୍ ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10-11,000 ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ। ପରବର୍ତ୍ତୀ ସରକାର ଆହୁରି ବି ନିଷ୍ପତ୍ତି ନେଲେ ଯେ ଆମେ ଜୁନିୟର ଯେଉଁ ଟିଚର, ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେଇଛନ୍ତି, ଆମେ ସେମାନଙ୍କୁ ରେଗୁଲାର କରିବୁ। ଇଏ ସବୁ କହିଲା ପରେ ବି ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ, ସେଇଟା ଭଲ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର ସବୁ। ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠପଢ଼ାରେ ହେମ୍ପର ହେବ, ଏସବୁ କ'ଣ ଠିକ୍ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇଁକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ସଚେତନ ଅଛୁ, ଆମେ ତ ସବୁବେଳେ କହୁଛୁ ନା। ମୁଁ ଆଜି ବି ମୋର ଅଧିକାରୀମାନଙ୍କ ସହିତ ମୁଁ ବସିକି ଏମାନଙ୍କର ଯେଉଁ ସମସ୍ୟା ଅଛି ତା ସହିତ ବି ଆମେ ଏକ୍ସଟ୍ରା, ଯେହେତୁ ସବୁ ସମସ୍ୟା ସବୁବେଳେ ଶୁଣିବା ବି ଯଥେଷ୍ଟ ହେଉନାହିଁ, ସେ ଦୃଷ୍ଟିରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 4 ଜଣିଆ କମିଟି ବି ଗଠନ କରାହେଇଛି। ସେମାନେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଶୁଣିବେ ଏବଂ ସେ ଅନୁସାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସରକାର ସେମାନଙ୍କୁ ରିପୋର୍ଟ ପ୍ରଦାନ କରିବା ସରକାରଙ୍କୁ ଇଜି ହେବ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାର ବି ବ୍ୟବସ୍ଥା କରିଛନ୍ତି। ଏସବୁ ଜାଣିବା ପରେ ବି ଯଦି ସେମାନେ ଏଠିକୁ ଆସିବେ, ଧାରଣାରେ ବସିବେ, ସମୟ ନଷ୍ଟ କରିବେ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ଏ କଥାକୁ ସେମାନେ ନିଜେ ଚିନ୍ତା କରନ୍ତୁ, ତାପରେ ଇଏ କରନ୍ତୁ। ଆମେ ସଚେତନ ଅଛୁ, ଆମେ ଆଗାମୀ ଦିନରେ କରିବା।
ସାର୍, ଆକ୍ସନ ହବ କି ସେମାନେ ଯଦି ବା ଇଚ୍ଛା ସରକାର?
କିନ୍ତୁ ଅନେକ ଟିଚର ଆସିଥିଲେ, ଆସିକି ସେମାନେ ବସିଲେ, ସେମାନେ ଗଲେ। ବର୍ତ୍ତମାନ ସେମାନେ ବୁଝିପାରିଲେ, ଜାଣିପାରିଲେ, ଆଉ ସେମାନେ ଧାରଣାରୁ ଉଠିଛନ୍ତି, ନିଜେ ବି ଦୁଃଖ ପ୍ରକାଶ ବି କରିଛନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରୁଛି, ଏଠି ଆସି କେବଳ ସେମାନେ ଯଦି ସରକାରକୁ କେବଳ ପ୍ରେସର କରିବେ, ସେ କଥା ଆମେ ପ୍ରେସରରେ କାମ କରିବା ଲୋକ ନୁହଁ। ଆମେ ଯେଉଁଟା ଜେନ୍ୟୁନ୍ ଭାବିବୁ, ଶିକ୍ଷକମାନଙ୍କର ଯେଉଁଟା ହକ ଅଧିକାର ଅଛି ସେଟା ଯଦି କରିବାର ଆବଶ୍ୟକତା ଅଛି ଆଉ ସରକାର ସ୍ତରରେ ଯଦି କରିବା ଯୋଗ୍ୟ ହେଇପାରିବ, ଆମେ ତାକୁ କରିବୁ। କିଏ ପ୍ରେସର ପକାଇଲେ କାମ କରିବେ ସେ କଥା ଛାଡ଼ି ଦିଅନ୍ତୁ। ଆମେ କେବେ ବି ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହେବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି, ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି।
ସାର୍, କେବଳ ଓଡ଼ିଶା ପ୍ରାଥମିକ।
ସରକାର ସବୁ ଉପରେ ସଚେତନ ରହିଛନ୍ତି। ଆଜି।
ସରକାରଙ୍କ ତରଫରୁ ଆମେ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଭାଇ ମଧ୍ୟ ଙ୍କ ସାଙ୍ଗରେ ମୁଁ ମଧ୍ୟ ଏଠିକି ଆସିଥିଲି ଏବଂ ତାଙ୍କର ଯାହା ଦାବି ଥିଲା, ବିଶ୍ୱେଶ୍ୱର ଭାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛି। ଏମାନେ ଶିକ୍ଷାର ବିକାଶ ପାଇଁ ଲାଗିଛନ୍ତି। ପିଲାମାନେ କିଭଳି ଭାବେ ଶିକ୍ଷା ଆଗକୁ ନେଇପାରିବେ ସେ କଥାରେ ଲାଗିଛନ୍ତି। ଏବଂ ଏ ସରକାର ଦାୟିତ୍ୱ, ଲୋକଙ୍କ ସରକାର ଆମେ କହୁଛେ, ଲୋକଙ୍କ ସରକାରର ଦାୟିତ୍ୱ ସବୁ ବିଭାଗର, ସବୁ ଶ୍ରେଣୀର, ସବୁ ଲୋକଙ୍କର କଥା ବୁଝିବା ପାଇଁ। ଯେତେବେଳେ ପ୍ରାଥମିକ ଶିକ୍ଷକ ସେମାନେ ସମସ୍ତେ ଆମ ନିଜର ଲୋକ ଏବଂ ଏ ରାଜ୍ୟର କେଉଁଠି ନା କେଉଁଠି ମେରୁଦଣ୍ଡ ସଦୃଶ୍ୟ। ତେଣୁ ସେମାନେ ଯେଉଁ ଦାବି ରଖିଛନ୍ତି, ସରକାର ସେ ବିଷୟରେ ବିଶେଷ ଭାବରେ ଯତ୍ନଶୀଳ। ତାଙ୍କ ସାଙ୍ଗେ ଆଲୋଚନା ହେଇଛି, ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଇଛି ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିଛି। ଆଜି ଯେହେତୁ ବିଧାନସଭା ସରିଯାଉଛି, ସମୟ ଟିକେ କମ୍, ତେଣୁ ଆଜି ତାଙ୍କ ସାଙ୍ଗେ ଆଉ ବସିବା ସମ୍ଭବ ହେଇନଥିଲା। ସେଥିପାଇଁ ବିଶେଶ୍ୱର ଭାଇଙ୍କ ସାଙ୍ଗରେ ମୁଁ ମଧ୍ୟ ଆସିଛି। ତାଙ୍କର ଯେଉଁ ତିନୋଟି ଦାବି ଅଛି, ସରକାର ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ହେବ। ଖୁବ୍ ଶୀଘ୍ର 7 ଦିନ ଭିତରେ ତାଙ୍କର ଗୋଟିଏ କମିଟି ସହିତ ନିଜେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଡାଇରେକ୍ଟର ଏବଂ ଯେଉଁ ବିଧାୟକମାନେ ଆମେ ଅଛୁ 4 ଜଣ ବିଧାୟକ, ତାଙ୍କ ସାଙ୍ଗେ ବସି ଆଲୋଚନା ପର୍ଯ୍ୟାଲୋଚନା ହେଇ ନିର୍ଯାସ ବାହାର କରିବା ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ସରକାରଙ୍କ ତରଫରୁ ଆମେ 2 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଭାଇ ମଧ୍ୟ ଙ୍କ ସାଙ୍ଗରେ ମୁଁ ମଧ୍ୟ ଏଠିକି ଆସିଥିଲି ଏବଂ ତାଙ୍କର ଯାହା ଦାବି ଥିଲା, ବିଶ୍ୱେଶ୍ୱର ଭାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛି। ଏମାନେ ଶିକ୍ଷା
ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ମହମ୍ମଦ ମୁକିମ। ତେବେ କଂଗ୍ରେସର କେଁ ଏବେ କଂଗ୍ରେସ ଭିତରେ ପୁରୁଣା ନିଆଁ କୁହୁଳିବା ଆରମ୍ଭ କରିଛି। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନରେ ପିସିସି ସଭାପତି ଭକ୍ତଚରଣ ଦାସ ମହମ୍ମଦ ମୁକିମ କିମ୍ବା ତାଙ୍କର ଝିଅ ତଥା ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ଡାକିନଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। ସେ କହିଛନ୍ତି ଯେ ପିସିସି ସଭାପତି ହେଉଛନ୍ତି ରାଜ୍ୟ ବିଭାଜନକାରୀ।
ଦେଖନ୍ତୁ, ଚିଠି ମୁଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ କିପରି ଭାବରେ ସଂଗଠିତ ହେବ, ମଜବୁତ ହେବ ଏବଂ କ'ଣ କ'ଣ ଭୁଲ ରହୁଛି ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱରେ, ଯାହା ମୁଁ ଅନୁଭବ କଲି ବିଗତ ଦିନମାନଙ୍କରେ ଏବଂ ବିହାର ନିର୍ବାଚନ ସରିଲା ପରେ ମୁଁ ଅନୁଭବ କଲି ଯେ ଆମ ପରି ଯଦି କଂଗ୍ରେସ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛୁ, ଯଦି ଭେଣ୍ଟିଲେଟ୍ କେହି କରିବାନି, ଆଲୋଚନା କେହି କରିବାନି, ତାହେଲେ ଦଳ ସେଇ ଧାରାରେ ଚାଲିଥିବ, ଯାହା ପ୍ରତିଫଳିତ ହେଇଛି ଜେନେରାଲ ନିର୍ବାଚନ ପରେ 5ଟି ଉପନିର୍ବାଚନରେ, ଦିଲ୍ଲୀଠୁ ନେଇ ମହାରାଷ୍ଟ୍ରଠୁ ନେଇ ହରିୟାଣାଠୁ ନେଇ ବିହାର ପର୍ଯ୍ୟନ୍ତ ଏବଂ ଉପନିର୍ବାଚନ ମାନଙ୍କରେ ମଧ୍ୟ। ସେଥିପାଇଁ ମୁଁ ଆମ ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ, ଯାହାଙ୍କର ସାକ୍ରିଫାଇସ୍ ଅଛି ଦଳ ପାଇଁ, ଯିଏ ବଳି ସାକ୍ରିଫାଇସ୍ କରିଛନ୍ତି, ଯିଏ ଦଳକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 10 ବର୍ଷ ତାଙ୍କରି ନେତୃତ୍ୱରେ ୟୁପିଏ ସରକାର ଚାଲିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଥିଲା। ତେଣୁ ମୁଁ ଅନୁଭବ କଲି ଯେ ତାଙ୍କର ପରୋକ୍ଷ ହସ୍ତକ୍ଷେପ ନ ହେବା ଯୋଗୁଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି ଦଳକୁ ଠିକ୍ ବାଟରେ ନେଇପାରୁନାହାନ୍ତି, ଠିକ୍ ବ୍ୟକ୍ତିଙ୍କୁ ଠିକ୍ ଜାଗାରେ ମନୋନୀତ କରୁନାହାନ୍ତି।
ଏଇଟା କି ଓଡ଼ିଶାରେ ନା ପୁରା ସାରା ଭାରତବର୍ଷରେ?
ଯେଉଁଟା ସାରା ଭାରତବର୍ଷରେ ଏବଂ ଦୁଇଟି ଇନଷ୍ଟାନ୍ସ ମୁଁ ଓଡ଼ିଶାର ଦେଇଛି ତା ଭିତରେ ଯେ ଗତ ଥର ଆପଣ ଆମକୁ ଡାକିଲେ ଶୀର୍ଷ ନେତୃତ୍ୱ, ଆମେ 18 ଜଣ ଲିଡରଙ୍କୁ ଡକା ହେଲା ଓଡ଼ିଶାରୁ ଦିଲ୍ଲୀ। ଆମେ ଦିଲ୍ଲୀ ଗଲୁ, ଆଲୋଚନା କରିଲୁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ହେଲା ଯେ ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା ପିସିସି ପ୍ରେସିଡେଣ୍ଟ କରିକି, ସେ କଣ୍ଟିନ୍ୟୁଅସ୍ 6ଟା ଯାକ ନିର୍ବାଚନ ହାରିଛନ୍ତି ଏବଂ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଛି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲେ। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ସରିଲା, ପୁନଶ୍ଚ ଓଡ଼ିଶାର ଯାହାକୁ ନେତୃତ୍ୱ ଦିଆହେଲା ସମସ୍ତେ ତାଙ୍କୁ କୋଅପରେଟ୍ କରୁଥିଲେ, କିନ୍ତୁ ତାଙ୍କର ସେଇ କଂଗ୍ରେସ କଲଚରକୁ ବୁଝି ନ ପାରିବାର କ୍ଷମତା ଯେଉଁ ଶୈଳୀ, ଯେ ଯେହେତୁ ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, କଂଗ୍ରେସ କଲଚରକୁ ବୁଝିନାହାନ୍ତି। ତେଣୁ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ନୂଆପଡ଼ା ନିର୍ବାଚନ ବେଳେ ଯେ ଦଙ୍ଗା ହେଇଯିବ ଯଦି ମହମ୍ମଦ ମୁକିମ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବ କିମ୍ବା ସେଠି ନିର୍ବାଚନ ଗଲେ ତାର ଆଡ଼ଭାଣ୍ଟେଜ୍ ଭୋଟ ପୋଲାରାଇଜେସନ୍ ହେବ। ସେ ବୁଝିପାରୁନାହାନ୍ତି ଯେ ମହମ୍ମଦ ମୁକିମ ଏବଂ ତାଙ୍କ ଝିଅକୁ କଟକ ସହରବାସୀ ଦୁଇ ଥର ନିର୍ବାଚିତ କରିଛନ୍ତି, ଭାଇଚାରା ସହର। ତେଣୁ ସେ କଲଚର ତାଙ୍କୁ ଜଣା ନାହିଁ ଏବଂ ସିଏ ହେଉଛନ୍ତି ରାଜ୍ୟ ବିଭାଜନକାରୀ ଲୋକ।
ଦେଖନ୍ତୁ, ଚିଠି ମୁଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ କିପରି ଭାବରେ ସଂଗଠିତ ହେବ।
ରାଜ୍ୟର ବିଧାନସଭାରେ ଶୀତକାଳୀନ ଅଧିବେଶନ ସମୟରେ ବିଧାୟକ, ମନ୍ତ୍ରୀ ତଥା ପୂର୍ବତନ ବିଧାୟକଙ୍କର ଦରମା ଏବଂ ପେନ୍ସନକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପାର ବିଧାୟକ ପ୍ରକାଶ ସେଠୀ। ସେ କହିଛନ୍ତି, ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଥିଲା, ବିଶେଷ କରି ପୂର୍ବତନ ବିଧାୟକମାନେ ଯେଉଁମାନେ କି ନିଜର ମେଡିସିନ ଖର୍ଚ୍ଚ ମଧ୍ୟ ସଠିକ ଭାବରେ ତୁଲାଇ ପାରୁନଥିଲେ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଆରାମପ୍ରଦ ହେବ ଏବଂ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି, କାରଣ ଏଭଳି ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ।
ଆଉ ଗୋଟେ କଥା, ଦରମା ଯୋଉ ବଢିଲା।
ଦରମା ବଢ଼ିଲା, ଖୁସି ଅଛନ୍ତି ଆପଣ ଯେତିକି ବଢ଼ିଲା?
ଆପଣ ଦେଖନ୍ତୁ, ଆମେ ଖୁସି ହେବା ଅଲଗା କଥା। ଯେଉଁମାନେ ଏକ୍ସ MLA ମାନେ ବହୁତ ଦୁଃଖରେ ଥିଲେ, ଯାହାକି ମାସକୁ 30,000 ପାଉଥିଲେ, ବହୁତ ଅସୁସ୍ଥ ବି ଥିଲେ, ତାଙ୍କ ମେଡ଼ିସିନ ଆଉ ତାଙ୍କ ନିଜେ ଚଳିବା ପାଇଁ ବହୁତ ଡିଫିକଲ୍ଟ ଥିଲା, ସେଥିପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର, ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍।
ଆଜ୍ଞା, ସାରା ଦେଶରେ ସବୁଠୁ ଅଧିକ ହଉଛି ଓଡ଼ିଶା ବିଧାୟକମାନଙ୍କ ଦରମା।
ଓଡ଼ିଶାର ବିଧାୟକଙ୍କ ଦରମା।
ଆପଣ ଦେଖନ୍ତୁ, ସାରା ଦେଶରେ as per the guidelines, as per the rules, ସେଇ ହିସାବରେ ଟ୍ୟାଗ୍ କରାହେଇଛି ସାଲାରୀକି। ସେମିତି ନାହିଁ। ଆପଣ ଦେଖିବେ, ଯାହା ବି ହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେତେବେଳେ ମଧ୍ୟ ସମସ୍ତଙ୍କ ସାଲାରୀ ହାଇକ୍ କରିବ, ଓଡ଼ିଶାରେ ବିଧାୟକମାନଙ୍କ ସେ ମଧ୍ୟ ହାଇକ୍ କରିବ। ଆପଣ ଦେଖନ୍ତୁ, ଦୁଇ ଗୁଣା ହେବ ସେଇଟା ତ ଆଜୁମ୍ କରିପାରିବ ନା। ଯେତିକି ରେସିଓ ବଢ଼ିବ, ସେଇ ଅନୁସାରେ ସମସ୍ତଙ୍କ ସାଲାରୀ ବଢ଼ିବ, ସେମିତି ନାହିଁ ଟୁ।
ଆଉ ଗୋଟେ କଥା, ଦରମା ଯୋଉ ବଢିଲା।
ଦରମା ବଢ଼ିଲା, ଖୁସି ଅଛନ୍ତି ଆପଣ ଯେତିକି ବଢ଼ିଲା?
ଆପଣ ଦେଖନ୍ତୁ, ଆମେ ଖୁସି ହେବା ଅଲଗା କଥା। ଯେଉଁମାନେ ଏକ୍ସ MLA ମାନେ ବହୁତ ଦୁଃଖରେ ଥିଲେ, ଯାହାକି ମାସକୁ 30,000 ପାଉଥିଲେ, ବହୁତ ଅସୁସ୍ଥ ବି ଥିଲେ, ତାଙ୍କ ମେଡ଼ିସିନ ଆଉ।
ତେବେ ଅନ୍ୟପଟେ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଥିବା ମହାନଦୀ ବିବାଦ ତଥା ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ ଏକ ବଡ଼ ବୈଠକ କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ ହୋଇଛି, ଯେଉଁ କମିଟିରେ ସଦସ୍ୟ ଭାବରେ ଅଛନ୍ତି ସୁରେଶ ପୂଜାରୀ, ଯିଏକି ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡିର ନେତା ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଏବଂ ଜୟନାରାୟଣ ମିଶ୍ରଙ୍କ ଭଳି ନେତାମାନେ। ତେବେ ଯେଉଁ ସମସ୍ୟା ରହିଛି ମହାନଦୀ ଜଳ ବିବାଦକୁ ନେଇ, ସମସ୍ତ ଦିଗରୁ ଏହାକୁ ସମୀକ୍ଷା କରାଯିବ ଏବଂ ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ମଧ୍ୟ ଦିଆଯିବ ଏବଂ ଖୁବଶୀଘ୍ର ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ନେତ୍ରୀ ତଥା ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଜନତାଙ୍କ ଜୀବନ ରେଖା, ତେଣୁ ଏହାର ଯେଉଁ ସମାଧାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ ହୋଇଛି। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ ମଧ୍ୟ ରହିଛନ୍ତି। ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଏବଂ ସୋଫିଆ ଫିରଦୋସ ମଧ୍ୟ ସଦସ୍ୟ ଭାବରେ ରହିଛନ୍ତି। 2016ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରୁ ମହାନଦୀରେ ପାଣି ଛାଡ଼ିବାକୁ ନେଇ ସେ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେ ସମୟରେ ଛତିଶଗଡ଼ରେ ଥିଲେ ବିଜେପିର ରମନ ସିଂ ସରକାର ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର। ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟବାସୀଙ୍କ ଜଳ ବିବାଦ ସମାଧାନର ଆଶା ବଢ଼ିଯାଇଛି।
ଆଗେ ତ ଏଇ କମିଟି ଗଠନ ହେଲା 2016 ମସିହାରୁ ଯୋଉ ବିବାଦ ଚାଲିଛି ଓଡ଼ିଶା ଛତିଶଗଡ଼ର ବ୍ୟାରେଜକୁ ନେଇକି, ଯାହା ହଉ ଆମେ ସ୍ୱାଗତ ଜଣାଉଛୁ କି ଏଇଭଳି ଗୋଟେ ହାଇ ଲେଭେଲ କମିଟି ଏତେ ବର୍ଷ ପରେ, 9 ବର୍ଷ ପରେ ଗଠନ କରାଗଲା। ସେଥିରେ ମତେ ମଧ୍ୟ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣେଇବି। ମହାନଦୀ ହେଉଛି ଆମର ଜୀବନ ରେଖା, ଆଉ ଯେହେତୁ କଟକ ଦେଇକି ମଧ୍ୟ ଯାଉଛି, ସମସ୍ତେ ୟା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଚାଷୀମାନେ ଫୁଲି ଡିପେଣ୍ଡେଣ୍ଟ ଅଛନ୍ତି। ଆମେ ଜାଣିଛୁ ଖରା ଦିନ ବେଳକୁ ପାଣି ପୁରା ଶୁଖି ଯାଉଛି ଆଉ ବର୍ଷା ବେଳକୁ ପୁରା ଫ୍ଲଡ୍ ବନ୍ୟା ହେଇଯାଉଛି। ତ ଏଇ ବିବାଦଟା ଏଇଟା ପୁରା ଠିକ ସମୟ, ଯେହେତୁ ଗୋଟେ ଟ୍ରିପଲ ଇଞ୍ଜିନ ସରକାର ଆମେ କହୁଛୁ, ଓଡ଼ିଶାରେ, ଛତିଶଗଡ଼ରେ ଆଉ କେନ୍ଦ୍ର ସରକାର ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ତ ଗ୍ରାଉଣ୍ଡକୁ ଜାଣିଛନ୍ତି, ବୁଝୁଛନ୍ତି, ତ ଆମେ ଆଶା କରିବୁ କି ଏ ଯୋଉ କମିଟି ଗଠନ ହେଇଛି ୟା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।